ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଜୀବନରେ ଅନେକ ସମସ୍ୟା ଆସିଥାଏ, ଯାହାକି ଆମେ କ'ଣ କରିବା ଚିନ୍ତା କରିପାରିନଥାଏ। ସବୁକିଛି ଛାଡ଼ି ଯଦି ଆପଣ ଏକ ସାଧାରଣ ଜୀବନଯାପନ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଏହି କାହାଣୀଟି ଆପଣଙ୍କୁ ସାହସ ଦେବ ଆଉ ଆପଣଙ୍କୁ କିଛି ଶିଖିବାକୁ ମିଳିବ। ଏହି କାହାଣୀଟି ହେଉଛି ଗୋଟିଏ ବ୍ୟକ୍ତି ଓ ତା'ର ଗଧ ବିଷୟ ଉପରେ ଆଧାରିତ। କାହାଣୀଟିକୁ ଧ୍ୟାନର ସହିତ ଶୁଣନ୍ତୁ ଓ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏହି କାହାଣୀ ଆପଣଙ୍କର ଚିନ୍ତାଧାରା ବଦଳାଇ ଦେଇପାରେ। ତେବେ ଚାଲନ୍ତୁ ବନ୍ଧୁଗଣ, ଡେରି ନକରି କାହାଣୀ ଆରମ୍ଭ କରିବା। ଗୋଟିଏ ଗାଉଁଲି ବ୍ୟକ୍ତି ତା'ର ଗଧକୁ ନେଇ ଏକ ଜଙ୍ଗଲ ରାସ୍ତାରେ ଯାଉଥିଲା। କିଛି ବାଟ ଗଲା ପରେ ଗଧଟି ଏକ ବଡ଼ ଗାତରେ ପଡ଼ିଯାଏ। ଗଧଟି ବାରମ୍ବାର ଚେଷ୍ଟା କରି ମଧ୍ୟ ଉପରକୁ ଉଠି ପାରୁନଥାଏ। ତା'ର ସାମର୍ଥ୍ୟ ଅନୁଯାୟୀ ବହୁତ ଚେଷ୍ଟା ପରେ ମଧ୍ୟ ସେ ଉଠିବାକୁ ସକ୍ଷମ ହେଉନଥାଏ। ସେହି ବ୍ୟକ୍ତି ଜଣକ ମଧ୍ୟ ଅଲଗା ଅଲଗା ଉପାୟ ପ୍ରୟୋଗ କରି ମଧ୍ୟ ଅସଫଳ ହୁଏ। ବ୍ୟକ୍ତିଟି ବହୁ ଚେଷ୍ଟା ପରେ ମଧ୍ୟ ବାରମ୍ବାର ଅସଫଳ ହୋଇ ଚାଲିଥାଏ। ଯେତେ ସମୟ ବଢ଼ୁଥାଏ, ବ୍ୟକ୍ତିର ମନୋବଳ ଓ ଧୈର୍ଯ୍ୟ କମ୍ ହେବାରେ ଲାଗିଥାଏ। କେମିତି ବଞ୍ଚାଇବ, କ'ଣ କରିବ, ତାକୁ କିଛି ବୁଦ୍ଧି ବାଟ ଦିଶୁନଥାଏ। ଧୀରେ ଧୀରେ ସମୟ ଗଡ଼ି ଚାଲିଥାଏ। ପରିଶେଷରେ ବ୍ୟକ୍ତିଟି ହାର ମାନିବାକୁ ବାଧ୍ୟ ହୁଏ। ବ୍ୟକ୍ତିଟି ଚିନ୍ତା କରେ, ୟାକୁ ତ ମୁଁ କେବେ ଉଠାଇ ପାରିବି ନାହିଁ। ମୋର ଗଧ ଆ ଭିତରେ ନିଶ୍ଚୟ ମରିବ। ତେବେ ଠିକ୍ ଅଛି, ମୁଁ ୟାକୁ ଗାତ ଭିତରେ ହିଁ ପୋତିଦେବି। ଯଦି ୟାକୁ ମୁଁ ନ ପୋତିବି, ତେବେ ବିଲୁଆ କୁକୁର ଆକୁ ଖାଇଯିବେ। ଶେଷରେ ସେଇଆ ହିଁ କଲା। ଗୋଟିଏ କଣରେ କିଛି ମାଟି ଗଦା ହୋଇଥିଲା। ସେହି ମାଟିରୁ କିଛି ଆଣି ସେ ସେହି ଗାତରେ ପକାଇଲା। ସେ ଗଧକୁ ପୋତିବାକୁ ମାଟି ପକାଉଥିଲା, କିନ୍ତୁ ସେ ମାଟି ପକାଇବା ଦ୍ୱାରା ଗାତ ଧୀରେ ଧୀରେ ପୂର୍ଣ୍ଣ ହେବାକୁ ଲାଗିଲା। ଆଉ ଗାତ ଯେତେ ଯେତେ ପୂର୍ଣ୍ଣ ହେବାକୁ ଲାଗିଲା, ଗଧଟି ସେହି ମାଟି ଉପରେ ଚଢ଼ି ଚଢ଼ି ଉପରକୁ ଉଠିଲା। ଏବେ ବ୍ୟକ୍ତିଟିର ମୁହଁରେ ଆନନ୍ଦ ଭରିଗଲା ଓ ଶେଷରେ ଗାତରେ ମାଟି ଭର୍ତ୍ତି କରିବା ଦ୍ୱାରା ଗଧଟି ଉପରକୁ ଉଠି ଆସିଲା। ବ୍ୟକ୍ତିଟି ନିଜ ଗଧକୁ ଧରି ଘରକୁ ଫେରିଲା। ତେବେ ବନ୍ଧୁଗଣ, ବ୍ୟକ୍ତିଟି ତା'ର ଗଧକୁ ମାରିଦେବା ଉଦ୍ଦେଶ୍ୟରେ ଗାତକୁ ମାଟିରେ ଭରୁଥିଲା, କିନ୍ତୁ ହେଲା ଅଲଗା। ମାଟିର ସାହାରାରେ ଗଧଟି ଉପରକୁ ଉଠି ଆସିଲା। ଜୀବନରେ ଏମିତି କିଛି ସମୟ ଆସିଥାଏ, ଆମେ ହାର ମାନିଯାଉ, କିନ୍ତୁ ହାର ମାନିବା ଠିକ୍ ନୁହେଁ, କାରଣ ବେଳେବେଳେ ଶେଷ ଚାବିରେ ହିଁ ତାଲା ଖୋଲିଥାଏ। ତେବେ ବନ୍ଧୁଗଣ, ବ୍ୟକ୍ତିଟି ଚାଲାକ ଥିଲା ନା ବୋକା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କାହାଣୀ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।